ତତେ ହାତ ଜଳୁଛି, କହିବୁ ଯଦି ହେଇନହେଲେ ଦାଦାଟା ହେବି, ତୋ ପାଦ ଧରିବି।
ବାବା, ଟିକେ ମ୍ୟୁଜିକ ଦେଇକି ଟାଣା।
ଅଇ ଅନାଇଲୁ, ଚିହ୍ନିଛୁ କିଏ ମତେ? ହଁ, ତୋ ଦାଦାଟା ହେବି ଗା ମୁଁ। କାହିଁ ତୁ ସେମିତି ହଉଛୁ? ଅଇ ଅନାଇଲୁ, ତୋର ଯଦି ବଦଲା ନବାର ଅଛି ମୋ ଉପରେ କଣ ନଉନୁ? ମୋ ଘରଟାକୁ ତୁ କାହିଁ ଭାଙ୍ଗୁଛୁ?
ଜବାବ ଦଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆବେ ହେଇବେ ଗୋଟେ କେମିତିଆ ନ୍ୟୁଜ ବାହାରିଛି ଦେଖୁନ।
କଣ? କଣଟା?
ସମୁଦୁଣୀ କି ସମୁଦି ନେଇକି ଫେରାର। କି ନ୍ୟୁଜ ବାହାରୁଛି ରେ ଭାଇ!
ମାନେ ଭଡୁଆ ଲୋକ ଗୁରା ସବୁ, ମୁଁ କହୁଛି।
ତୋରି ବାପା ଭଳିଆ ଲୋକ ଦୁନିଆରେ ଅନେକ ଅଛନ୍ତି, ତୁ କଣ ଭଡୁଆ କହୁଛୁ ବେ ତାଙ୍କୁ?
ମୋ ବାପା ଭଳିଆ ଅନେକ ଲୋକ ଅଛନ୍ତି।
ଆଉ ସମୁଦି ସମୁଦୁଣୀକି ନେଇକି ଫେରାର।
ହାଁ? ହାଁ?
ହଁ।
ମୋ ବାପା ଏମିତିଆ ଲୋକ।
ଏଇଆ ଶିକା, ଏଇଆ ଶିକା, ସମୁଦୁଣୀ କି ସମୁଦି ନେଇ ଫେରା।
କହୁଛି ତୋ ବାପା ଏମିତିଆ ଲୋକ।
ଏଇ ଦିନରେ ଏଇଆକୁ ଶିକା, ବୁଝିପାରିଲୁ? ରାତି ହେଲେ ଦବୁ ତାକୁ, ସେଇଠୁ ଯିବ 11ଟା 12ଟା ରାତିରେ ଯାଇକି ଖଟ ତକିଆ ସେଇଠୁ ଭସେଇବ, ବୁଝିପାରିଲୁ?
ବାପା କଣ ହେଇଛି ଜାଣିଛ?
ହଁ।
ରାତିରେ ବାନ୍ତି କରିକି ପୁରା ଉଛାଳ, ମୁଁ ସବୁ ଯାକ ତକିଆ ଫକିଆ ସବୁ ଧୋଇ ଦେଇକି ଆଇଲି।
ଶୁଣୁ, ଏଇଆ ହଉଛି ପରିସ୍ଥିତି। ତୁ ଅନାଲୁ ଏଡେ ଅଭଦ୍ରଟା, ତୁ ଏଡେ ନଷ୍ଟ ଚରିତ୍ର, ହଁ, ତୁ କେମିତି ଏମିତି ହେଲୁ ବେ? ତୁ ତ ହେଲୁଛୁ ହଉଛୁ, ତା ସାଙ୍ଗରେ ମୋ ପୁଅଟାକୁ ନଷ୍ଟ କରୁଛୁ। ହଁ, ତତେ ମୁଁ ଆଉ କୋଉ ଭଳିଆ ଭାଷା କହିବି? ହଁ ଫକିରା, ତୁ ଏଡେ ନିଷ୍ଠୁର ହେଇଗଲୁ, ତତେ ହାତ ଜଳୁଛି, କହିବୁ ଯଦି ହେଇଗଲୁ ଦାଦାଟା ହେବି, ତୋ ପାଦ ଧରିବି।
ବାବା, ଟିକେ ମ୍ୟୁଜିକ ଦେଇକି ଟାଣା।
ଅଇ ଅନାଇଲୁ, ଚିହ୍ନିଛୁ କିଏ ମତେ? ହଁ, ତୋ ଦାଦାଟା ହେବି ଗା ମୁଁ। କାହିଁ ତୁ ସେମିତି ହଉଛୁ? ଅଇ ଅନାଇଲୁ, ତୋର ଯଦି ବଦଲା ନବାର ଅଛି ମୋ ଉପରେ କଣ ନଉନୁ? ମୋ ଘରଟାକୁ ତୁ କାହିଁ ଭାଙ୍ଗୁଛୁ? କାହିଁ ଭାଙ୍ଗୁଛୁ ମୋ ଘରଟାକୁ କହିଲୁ? ତତେ ଆଉ କେମିତି ମୁଁ ବୁଝେଇବି? ହାତ ଧରିକି ବୁଝେଇବି ନା ଖାତାରେ ଲେଖିକି ବୁଝେଇବି? କେମିତି ବୁଝେଇବି ମତେ କହ। କହୁନୁ ବା ଜିତୁଆ।
ସବୁବେଳେ ଆର ବା କୁ ମନ୍ତ୍ରଣା, ତାକୁ କଣ କହିବି?
ତତେ ଦୟା କରି କହୁଛି।
ଅମଣିଷଟା।
ତୁ ଦୟା କରି କହୁଛି, ମୋ ପୁଅ ସାଙ୍ଗରେ ମିଶିନା କି ମୋ ପୁଅକୁ ତୁ କୁଆଡେ ଯାଉଛୁ ଡାକେ ନା। ଦିନ ଯାକ ହେଇଗଲେ ସକାଳୁ ଧରିକି ବସିବ, ଏଇ କଥା ଶିଖେଇବ, ସନ୍ଧ୍ୟା ହେଲେ ସେଇଠୁ ଚଲେଇଲେ ଢକଲମ ଚଲେଇଲେ।
ହଁ ବା। ଇଏ ଟୋକାର ବି କମ ଗୁଣ, କମ ଗୁଣ, ଖାଲି ଟୁଙ୍କିନି ପଳେଇ ଆଉଛି ଫକିରା ଭାଇ, ଫକିରା ଭାଇ।
ଫକିରା ଭାଇ ଓ କଣ ଅବିଆ କହିବି?
ପାଣି ପିଉନାହିଁ ଯେମିତି।
ହଁ।
ପାଣି ପିଉନି।
ତୋ ଘରେ ଖାଇବାକୁ ନଥିଲେ ଇଏ ନେଇକି ଦେଇ ଦେଇ ଯାଉଛି।
ଅନଉଛି ପାତି ମୁହଁ, ପାତି ମୁହଁ କେମିତି ଅନଉଛି, କେମିତି ପାତି ମୁହଁ।
ଭାଇଟା
କଣ ଭାଇଟା ହବୁ? ହଁ, ଭାଇଟା ହବୁ? ତୋ ଭଳିଆ ପୁଅ କେଡେ କେଡେ ପୁଅ ଆସି ଘର ଚଳଉଛନ୍ତି, ତୁ ଆସିକି ଏଠି ଆ ସାଙ୍ଗରେ ବସିକି ବୁଲିକି ଏଠି ନଷ୍ଟ ହଉଛୁ।
ତାକୁ କହିଲେ କଣ ହବ? ଏଇ ବା ନାଟର ଗୋବର୍ଦ୍ଧନ, ଏଇ ନାଟର ଗୋବର୍ଦ୍ଧନ।
ଆରେ ଆ ମୁଣ୍ଡରେ ଭେଜା ଅଛି, ଆ ମୁଣ୍ଡରେ ଭେଜା ଥିଲେ ସିଏ ଆ ସାଙ୍ଗରେ ମିଶିକି ଏମିତି ହୁଅନ୍ତା?
ହଁ।
ହଁ?
ଏଇ ନାଟର ମଞ୍ଜି ଏଇ।
ସଇଲା, ସଇଲା, ସଇଲା।
ସଇଲା କଣ? ନାଟର ମଞ୍ଜି ହଉଛୁ ତୁ। ମୋ ପୁଅଟାକୁ ତୁ ନଷ୍ଟ କରିସାରିଲୁ, ଆଉ କେମିତି କହିବି?
ନଷ୍ଟ କରିସାରିଲାଣି।
ହାଟ ବଜାର ଚାରିଆଡେ ବୁଲି ବୁଲିକା ମୁଁ ଗପୁଛି, ଆଉ କେମିତି
ଝୁଲି ଝୁଲି ଆଉଛି, କଣ ବାପା କିଏ, ଭାଇ କିଏ, କିଛି ମାନୁଛି?
ତୁ ମଣିଷ ହେଇଥିଲେ ସିନା ହେଇଥାନ୍ତୁ, ଅମଣିଷଟା ତୁ।
ତମର ସଇଲା କି?
ହଁ?
ତମର ସଇଲା?
କଣ ସଇଲା? ଆଉ କହୁନୁ, କଣ କହିବା କଥା କହୁନୁ, କହିଲୁ, କହ।
ଇଏ ଗୋଟା ପିଲା ମୋ ସାଙ୍ଗ।
ହଁ।
ମୋ ସାଙ୍ଗରେ ଦିନ ରାତି ସବୁବେଳେ ବୁଲୁଛି।
ହଁ।
ମୁଁ ଆକୁ କୋଉନ ପେଇ ଦଉଛି କହିଲ?
ମଲା।
ମୁଁ ଆକୁ କୋଉନ ପଚାରିଲ, ସେ ପାନ ଖଣ୍ଡେ ଖାଉଛି।
ହଁ।
ଦାଦା,
ଆବେ ପାନ ଖଣ୍ଡେ କଣ ଖାଇବ? ହଁ, ଏ ବା ସୁଧ ହେଇ ଗଞ୍ଜଡିଆଟା ଭଳିଆ ଦେଖାଯାଉଛି।
ଦେଖୁନ ଆଖି ନାଲି ନାଲି କେମିତି ଚୋର ମୁହଁ ଭଳିଆ ଦେଖାଯାଉଛି।
ହଁ।
ଦାଦା, ଅନେଇଲ, ତମ ଭଳିଆ ମାନେ ଏମିତିଆ ବାପା ମା ଯୋଗୁ ଛୁଆ ଗୁରା ନଷ୍ଟ ହୁଅନ୍ତି। ତମେ ମତେ ଯେତିକି କଥା କହିଲଣି, ତମ ପୁଅକୁ କେବେ କହିଛ?
ମୋ ପୁଅକୁ କାହିଁ କହିବି? ମୋ ପୁଅ ମୋ ପୁଅକୁ ବା ତୁ ଧରିକି ବୁଲଉଛୁ।
ତମ ପୁଅ କଣ କ୍ଷୀର ଖାଉଛି? ତମ ପୁଅକୁ କହୁନ, ତମ ପୁଅକୁ କହୁନ ମୋ ଠାରେ ରହିବନି, ମୋ ସାଙ୍ଗରେ ବୁଲିବନି, ମୋ ସାଙ୍ଗରେ କୁଆଡେ ଯିବନି। ସିଏ ତମ ପଛେ ପଛେ ବୁଲୁଛି। ମୁଁ ତାକୁ ଡାକୁଛି ଟୋକା, ମୁଁ ତ ଡାକିଥିଲି।
ତମେ ମୁଁ ଛୋଟ ଛୁଆ, ତମକୁ ଡାକିବ ମତେ?
ତମ ପୁଅକୁ ତମେ ବୁଝଉନ, ଆ ମୋ ଉପରେ ଚଢି ଯାଉଛ କଣ ପାଇଁ? ତମେ ଆଗ ତମ ପିଲାକୁ ବୁଝାଅ, ପରକୁ କାହିଁ ଦୋଷ ଦଉଛ?
ନହେଲେ ତାକୁ ବାନ୍ଧି ଦଉନ ଘରେ।
ହଁ, ତା ଗୋଡରେ ଗୋଟା ଶିକୁଳି ପକେଇ ଦିଅ, ଲୁହା ରଡରେ ବାନ୍ଧିକି ତାକୁ ଘରେ ପୋତି ଦିଅ।
ବାନ୍ଧି ଦିଅ।
ତୁ ଚୋର ମୁଆଁ କଣ ଗପୁଛୁ? ମାରିବି କାନ ଜାଣିଛୁ?
ଆଉ
ତୁ ଆମ ଟୋକାକୁ ଜମା ଡାକିବୁନୁ କି ତା ସାଙ୍ଗରେ ମିଶିବୁନୁ।
ହଁ, ମାରିବୁ ଏମିତି ତୁ ମାଇଲା ବାଲା ହେଇଛୁ। ହଁ।
ଚାଲି ଯାଉଛନ୍ତି, କିଛି କାମ ନାହିଁ। ଆମ ପୁଅ ଢକଲମ କରିଦେଲା। ମୁଁ କଣ ତମ ପୁଅକୁ ଡାକିକି ନେଇଯାଉଛି ନା ତାକୁ କୋରରେ ବସେଇକି ନା କଣ? ମୋର ବେଶୀ ପଇସା ହେଇଛି।
ତୋ ପଇସାରେ କାଇଁ ବେଶୀ ହେଲା? ମୋ ପକେଟରୁ ନେଇକି ଆଉଛୁ, ତୋର ତାର ସାଙ୍ଗ ହେଇକି।
ଆମର ବା ସବୁ ଖୋଳ କରୁଛି ଏଇ।
ହଁ।
କାହିଁ ଘରେ ଯାଉଛ ଭାଇ, ଯାଉନ ତ ତମ ଘରକୁ ଯାଉନ।
ମାନେ ମୋ ସାଙ୍ଗରେ ଆଉ ତୁ ସାଙ୍ଗ ହବୁନି।
ଚୁପ ହେଇକି ବ, ନହେଲେ ଘରକୁ ଚାଲ।
ନେଇଯାଉ, ନେଇଯା, ନେଇଗଲୁ ତାକୁ, ନେଇଗଲୁ, ଚାଲ।
ଏ ଟୋକା, ଧ ଜିତୁଆ, ଧଇଲୁ, ଚାଲ କରୁ ଚାଲ।
ସେ ଭାଇ ଏତିକି ବେଳକୁ କଣ ହଲିଲା?
ହଲିଲା ନା ଦୌଡ଼ିଲାଣି?
ହଁ, ଅଇ ଅନାଇଲୁ, ତୁ ଅଇ କାହିଁ ରତନା ତୁ ସେମିତି ହଉଛୁ ବେ? ହଁ, ତୁ ଯାଉନୁ କୋଉ କମ୍ପାନୀ ଫମ୍ପାନୀ କାମ କରିବୁ? ହଇ ସିଏ ଯାଇ କହୁଛି, ହଇ ଦେଖୁନୁ ବୋପାଟା କହୁଛି।
ଦାଦା, ମତେ ଯେତିକି ତମେ ତାଗିଦ କରୁଛ, ତମ ନିଜ ପୁଅଟାକୁ କୋଉନ ବାନ୍ଧିଛ, କୋଉନ ବାଡେଇଛ, କୋଉନ କାହା ସାଙ୍ଗରେ ବୁଲ ନା କହିଛ, କୋଉନ ନିଶା ପାଣି ଖା ନା କହିଛ? ତମେ ମୋ ଉପରେ କଣ ଚଢି ଯାଉଛ? କିଛି ନ କହିଲା ଠାରୁ ତମ ଗୋଟେ ସମ୍ମାନ ଦେଲା ବେଳକୁ ବହୁତ ଛକ ବଜାରରେ ଆଜି ହଜାର ହଜାର ଲୋକ ଶୁଣୁଛନ୍ତି, ମୋ ଉପରେ ଚଢି ଯାଉଛ କଣ?
ମୁଁ ଅଭଦ୍ର? କାହା ଘରେ ପଚାରିଥିଲି, କିଏ କହିଦବ?
ଇଏ ବଡ ଆଶ୍ଚର୍ଯ୍ୟ କଥା କହୁଛି।
ଆଶ୍ଚର୍ଯ୍ୟ, ସତ କଥା କହୁଛି, ଆଶ୍ଚର୍ଯ୍ୟ କଥା କହ।
ହଁ?
ତମେ ତମ ପୁଅ କହୁନ, ପର ପିଲା ଦୋଷ କାଇଁ ଦଉଛ? ହାଁ?
ଦେଖିଲ?
ଅଭଦ୍ର ଲୋକଟା ସୁଧୁ।
ଏ ର।
ଇଏଟା ହଉଛି ପରମ ମାଡୁଆରେ ଏଇଟା।
ଅଭଦ୍ର ଲୋକ ଗୋଟେ।
ଆମର ବଡ ବାପା ଭୁଲ, ମୁଁ ମାଡ ଖାଉଛି, ଆକୁ ବାନ୍ଧିକି ଏକତ୍ର ମୋ ଉପରେ ଦାୟିତ୍ୱରେ ଛାଡ।
ହଁ?
ତା ଦେବି, ତାର ରଙ୍ଗ ଚଢେଇ ଦେବି।
ନିଜ ପିଲାକୁ କିଛି
ସିଏ ଯାହା କହୁଛି ଠିକ କଥା।
ଅଛି ଚାଲ। ବାପା, ଇଏ ବେଶୀ ରୋଲ ଦେଖଉଛି।
ନାଇଁ, ତମେ କୋଉଦିନ ଆକୁ ତାଗିଦ କରିଛ?
ଯେଇଟା ବା ମୋର ଭୁଲ।
ବାସ, ଆଉ ତା ଉପରେ ଚଢିଲେ ଆମେ କଣ ହବ? ଆମର ଭୁଲ।
ଚାଲେ ଟୁଆ, ଘରକୁ ଚାଲ।
ମୁଁ ଘରକୁ ମୁଁ ଏଠି ଅଛି, ମୁଁ ଆଉ ଟିକେ ପରେ
ନିଜ ଛୁଆକୁ ଆମେ ନିଜେ ଆଗ ଶାସନ କରିବା।
ଆଁ? କଣ ଆଉ ଟିକେ ପରେ ଯିବୁ?
ମୁଁ ଆଉ ଟିକେ ହଁ।
ନାଇଁ, ତୁ ଚାଲିବୁ ଏଇନା ମୋର ସହିତ ଚାଲ। ଧଇଲ ବଡ ବାପା, ଚାଲ।
ଏ,
ଏଇ ଚାଲ।
ବାପା, ଟିକେ ଛାଡ଼ିଲ, ବାପା, ବାଁ ହାତଟା ଛାଡ଼ିଲ। ଗୋଟେ ବଜେଇ କାନ ମୁଣ୍ଡ।
କଣ ବଜେଇବି?
ଚାଲ ଏ ଫକରେ, ଚାଲ ଆମର।
ଏଇ ଏଠି ଶୁଣ।
ଏ, ଚାଲ।
ଏଇ, ଏଇ।
ଚାଲ। ସାର୍ ଆଇଲ।
ଦେଖୁଛୁ?
ଚାଲ, ଗୋଟେ ରଙ୍ଗ ଦେଖଉଛୁ।
ଇଏ ତାଙ୍କର ଗୋଟେ ପ୍ରି ପ୍ଲାନିଂ ହେଇଛି, ବୁଝିଲ? ବାପ ବଡ ଭାଇ କି ଯିଏ ଏମିତି ହାତ ଛାଟିକି ହାତ ଉଠେଇକି ପଳେଇ ଯାଉଛି, ତାଙ୍କ ପ୍ରି ପ୍ଲାନିଂ ହେଇଛି ନା ଆଉ। ଦେଖିଲ?
ହାଇ।
ସେ ହେଇପାରୁନି।
ଆଉ ବା ଆଉ ଦେବିନି, ଯାଉ, ଯୁଆଡେ ଯିବା କଥା ଯାଉ।
ସୁନା ତ ଭେଣ୍ଡି। ପର ସୁନାକୁ କହୁଛ କାଇଁ ଭେଣ୍ଡି?
ଏଇ ହେଇ, ଆଉ ସିନା ରଖିଲେ ସିନା କଣ କରିବ, ଜୀବନ ବୀମା ଆଉ ଦେବିନି।
ଏ ତ ସବୁ ଥର କହୁଛ ଆଉ।
ଆଉ ଦେଲେ ସିନା ସିଏ ଉଠେଇକି ଖର୍ଚ୍ଚ କରିବ।
ସେ ତ ଉଠେଇକି ହାତ ଉଠେଇବା କଣଟା କରିଦେଲା ତମେ।
ଦେଖ, ପ୍ରକୃତରେ ବଡ ବାପା, ଆମର ଭୁଲ, ଆମର ଭୁଲ ନୁହଁ। ତମେ ଏଇ ଦେଖ, ମୁଁ ଶାସନ ହେଲି, ମୁଁ ତମ କଥା ମାନିକି ରହିଲି, ସବୁ କରୁଛି ଘର କାମ, ସିଏ ଫୁଲା ବାଙ୍କିଆ ହେଇ ବୁଲୁଛି, ବାଲାଦିନ କରୁଛି, ଆଉ ତମେ ଫକିରା ଉପରେ ଚଢିଲେ କଣ ହବ?
ଆ ପଳେଇଆ, କିଛି କହିକି କିଛି ଲାଭ ନାହିଁ, ଆ ପଳେଇଆ, ପଳେଇଆ।
ଆଉ ଗୋଟେ କଥା ମନେ ରଖନ୍ତୁ, ନିଜ ପିଲାକୁ ନିଜେ ଶାସନ କରନ୍ତୁ। କୌଣସି ପର ପିଲା ଉପରେ ତମେ ଦେଖିକି ଶାସନ କରିଦେବ, ଇଏ କରିବ, ସେ କଥା ଭୁଲି ଯାଆନ୍ତୁ। କିନ୍ତୁ ନିଜ ପିଲାକୁ ନିଜେ ଶାସନ କରନ୍ତୁ, ଏତିକି ରହିଲା। ଜୟ ଜଗନ୍ନାଥ।